ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ମୋ ପରିବାର ସମସ୍ତେ ଭଲରେ ଅଛନ୍ତି। ଆଶା କରୁଛି ଆପଣମାନେ ବି ସବୁ ଭଲରେ ଥିବେ। ତ ସକାଳୁ ଯାହା ଯେମିତି ଡେଲି ରୁଟିନ୍ କାମ ସବୁ ସରିଗଲାଣି, ଠାକୁର ପୂଜା ବି ସାରିଦେଇଛି। ଆଉ ପୁଅ ଟ୍ୟୁସନ୍ରୁ ଆସିନି, ସେ କାଲି ରାତିରେ ଆସିଲା। ମାନେ କହିଥିଲି ଭିଡ଼ିଓରେ ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁ, କିନ୍ତୁ ସେମାନେ ମନା କଲେ। ଟିକେ ସବୁ ଭାଇ ଭଉଣୀ ମିଶିକି ପାର୍କ ତାଙ୍କର ବୁଲିଯିବାର ଥିଲା, ସେଇଥିପାଇଁ ସେ ଆସିଲେନି। ତ ପୁଅ ଫାଇନାଲ୍ ତା ଟ୍ୟୁସନ୍ ଥିଲା ସକାଳୁ କହିକି ସେ ରାତିରେ ଯାଇକି ନେଇକି ଆସିଲେ। ସାଇକେଲ ଖରାପ ଅଛି, ତ ହଜବେଣ୍ଡ ତାକୁ ନେଇକି ମାନେ ସକାଳୁ ମର୍ଣ୍ଣିଂରେ ତାକୁ ଟ୍ୟୁସନ୍ ପାଖକୁ ଛାଡ଼ିବାକୁ ଗଲେ, ଏବେ ଯାଇଛନ୍ତି ଆଣିବା ପାଇଁ। ଆଉ ମୁଁ କିଛି ଟିଫିନ୍ ରେଡ଼ି କରିନି, ସିଏ ଆସିଲେ ଚିଲେଇବ, ଯାଉଛି ଏବେ କରିବି। ତ ଏମିତି ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଅଟା ଦଳିକି ରେଡ଼ି, ଯାଉଛି ଟିକେ ରୁଟି କରିବି, ତା ସହିତ କ'ଣ ଟିକେ ଭଜା ଭଜି କରିବି। ଆଉ ଚାଲନ୍ତୁ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମର ଖାଇବା କମ୍ବିନେସନ୍ ଦେଖନ୍ତୁ, ରୁଟି ଆଉ କ୍ଷୀରି, ମିଠା ମିଠା ଲାଗିବ, ଭଲ ଲାଗିବ। ଆଉ କ'ଣ ଫ୍ରେଣ୍ଡସ୍, ରୋଷେଇରେ ଆଜି ଶାଗ ଭଜା ହେବ, ଶାଗ ଭଜା କରିବି। ଆଉ ସୋୟାବିନ୍ ବତୁରେଇକି ତାକୁ ଛାଣି ଦେଇଛି, ଆଳୁ ବି ସିଝେଇ ଦେଇଛି, ସୋୟାବିନ୍ ଆଳୁ କଷା ହେବ। ଆଉ ଗୋଟେ ଭାତ ତ ହେଇଗଲାଣି, ଭାତ ବି ଓହ୍ଲେଇବି। ଆଉ ଏଠି ଡାଲି, ପୁଅ ପାଇଁ ତ ସବୁଦିନ ଡାଲି, କ'ଣ କରିବା, ପିଲା ଡାଲି ବିନା ରହିପାରିବନି। ଫ୍ରେଣ୍ଡସ୍, ମୋର ରୋଷେଇ ସବୁ ସରିଗଲା ପରେ ମୁଁ ଏଇଠି ଟିକେ ପଙ୍ଖା ତଳେ ବସିକି ଟିକେ ରେଷ୍ଟ ନେଉଛି। ଆଉ ହଜବେଣ୍ଡ ଗାଧଉଛନ୍ତି, ପୁଅ ଯିବ ଏବେ ଗାଧୋଇବା ପାଇଁ, ତାପରେ ଆମେ ଲଞ୍ଚ କରିବୁ। ତ ରୋଷେଇ ସରିଲା ପରେ ପଙ୍ଖା ତଳେ ବସିଲେ ଟିକେ ଭଲ ଲାଗେ, ଆରାମ ଲାଗେ, ଯାହା ଝାଳ ହେଇଥିବ। ଯା ଜଲ୍ଦି ପୁଅ ଗାଧେଇକି ଯା। ଆମ୍ବ ନେଇନି, ଆମ୍ବ ନେଇ ଫ୍ରିଜରୁ। ଡାଲି ଟେଷ୍ଟ କଲା, ଭଲ ଲାଗୁଛି ନାଇଁ? ଟିକେ ଆଚାର ଖାଇବା। ମୋ ଶାଗ, ଭାତ, ସୋୟାବିନ୍ ତରକାରୀ ଅଳ୍ପ ଟିକେ ଆଣିଛି, ଡାଲି, ଆମ୍ବ, ଆଚାର ପାଗ କରିଛି। ଆଉ ଦିଲସର ତ ଡାଲି, ଭାତ, ଶାଗ। ଆଉ ଆସନ୍ତୁ ଖାଇବା।
ଡାଲି
ଶାଗ ସବୁ ଖାଇବୁ।
ଡାଲି।
ଫ୍ରେଣ୍ଡସ୍, ଟିକେ ବାହାରିଛୁ ମାର୍କେଟ ଯିବା ପାଇଁ ବୁଲି। ତ ଏଇ ଗରମରେ କ'ଣ କରିବା, ଝାଳ ପ୍ରବଳ ବାହାରୁଛି। କେତେବେଳୁ କହୁଛି ବାହାରେ ବାହାରେ, ମୋ ପୁଅ ଲେଟ୍ କରୁଛି, ଟାଇମ୍ ହେଲାଣି। ସାବିତ୍ରୀ ଆଗକୁ ଆସୁଛୁ, ଟିକେ ପାର୍ଲର ଯିବି ଆଉ ଟିକେ ଗୁପଚୁପ୍ ଖାଇବି, ତାପରେ ଘରକୁ ଫେରି ଆସିବି। ଗୁପଚୁପ୍ ଟିକେ ଖୁଆଇବ।
ପଇସା
ପଇସା ମୋ ପାଖେ ପଇସା ନାହିଁ ନା, ତମ ପଇସାରେ ଖାଇବି।
वो एक ही देते हैं।
ଆଦିବାସୀ ହେୟାର ଅଏଲ୍
मैं दो तरह का मेरे पास ऐसा हो जाते हैं। जेंट्स के लिए ऐसे पतले बाल हो जाते हैं, तो इसका ये दोनों तेल मिक्स करके यूज करना लगाना पड़ता है।
ସୁନ୍ଦର ଅଛି ହେଇ ଠାକୁରଙ୍କ ଝୁଲା। ଗମଲା। ସବୁ ତ ବଢ଼ିଆ ଲାଗୁଛି, କ'ଣଟା ନେବା କୁହ?
ଛଡ଼ିଆ ନେବା ପୂଜା କରିବା ପାଇଁ, ପୂଜା କରିବା।
ଫ୍ରେଣ୍ଡସ୍, ମାର୍କେଟ ବୁଲାବୁଲି କରିକି ଟିକେ ପଳେଇ ଆସିଲି। ତ ସନ୍ଧ୍ୟା ଆଳତି ହେଉଥିଲା ମାଆଙ୍କଠି, ବୁଢ଼ୀ ଠାକୁରାଣୀ ମାଆଠି, ମାନେ ଦେଖିକି ବହୁତ ଶାନ୍ତି ଲାଗିଲା। ମୀନା ବଜାର ଜଷ୍ଟ ଏବେ ଜିନିଷ ସବୁ ଆସୁଛି। କିଛି କୁର୍ତ୍ତି ଗୁଡ଼ିକ କହୁଛନ୍ତି 750, ନାଇଟି ଗୋଟେ 400। ଏତେ ଦାମ ଦେଇକି କିଣିବ? ଅନଲାଇନ୍ ସପିଂ କରିବା ସବୁଠୁ ଭଲ। ତ ଗୁପଚୁପ୍ ଟିକେ ଖାଇଲି, ତାପରେ ପାର୍ଲର ଗଲି। ଏବେ ଜଷ୍ଟ ଆସିଲା ବେଳେ ପାର୍ଲର ଗଲି। ଟିକେ ଖାଲି ମୁଁ ଆଇବ୍ରୋ ସେଭ୍ କରେ, ଆଉ କିଛି ନାହିଁ। ଟିକେ ବସିବି, ରେଷ୍ଟ କରିବି, ତାପରେ ଯାଇ ରୁଟି କରିବି। ଆଉ ମୁଁ ତ ଗୁପଚୁପ୍ ଖାଇ ଦେଇଛି। 20 ଟଙ୍କା ଗୁପଚୁପ୍ ଖାଇଲେ ମୋର ବହୁତ, ଆଉ କିଛି ଖାଏନି। ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ରଖୁଛି। ଦେଖା ହେବି ଆଉ ଗୋଟେ କାଲି ସୁନ୍ଦର ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁମାନେ ଭିଡ଼ିଓ ମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ନିହାତି ଦେଖିବେ। ତ ରହୁଛି, ବହୁତ ଟାୟାର୍ଡ଼ ଲାଗିଲାଣି। Bye bye.